ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ତୀବ୍ର ହେଉଛି ଅସନ୍ତୋଷ। ରାଜେନ୍ଦ୍ରଙ୍କୁ ଟିକେଟ୍ ନ ମିଳିବାରୁ ସମର୍ଥକଙ୍କ ଜୋରଦାର ବିରୋଧ। ଫେଲ୍ ମାରିଲା ଦଳର ତାଳିପକା ଉଦ୍ୟମ। ଚାଲିଛି ନାରାବାଜି। ରାଜୁ ଦାସ ନାହିଁ ତ ଭୋଟ ନାହିଁ ସ୍ଲୋଗାନରେ କମ୍ପୁଛି ପରିବେଶ। ବିଜେଡି ନେତା ରାଜେନ୍ଦ୍ର ଦାସଙ୍କ ଭଦ୍ରକ ବାସଭବନରେ ସମର୍ଥକଙ୍କ ହୋ ହାଲ୍ଲା। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଧାମନଗର ପାଇଁ ଦଳୀୟ ପ୍ରାର୍ଥୀ ହେବା ପରେ ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଗତକାଲି ପ୍ରାର୍ଥୀ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜୋରଦାର କସରତ କରିଥିଲା ବିଜେଡି। ଦଳର ସମସ୍ତ ନେତାଙ୍କ ଉପସ୍ଥିତିରେ ଧାମନଗର ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳର ସମାଧାନ ଲାଗି ତାଳିପକା ଉଦ୍ୟମ ହୋଇଥିଲା। ପରେ ପରେ ଦୁଇ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ମିଳିତ ଫଟୋ ସାମ୍ନାକୁ ଆସିଥିଲା। ଏମିତିକି ବାହାରେ ଅପେକ୍ଷା କରି ରହିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲା ବେଳେ ବି ରାଜେନ୍ଦ୍ର ଦାସ ଆଗେ କହିବେ ବୋଲି ପ୍ରଣବ ଦାସ ତାଙ୍କୁ ଗୁରୁତ୍ୱ ଦେଇଥିଲେ।
ଆଗେ ଇଏ ଦେବେ, ଆଗେ ଇଏ ଦେବେ, ଆଗେ ଇଏ ଦେବେ ବାବୁ, ଆଗେ ଇଏ ଦେବେ।
ଭୁବନେଶ୍ୱରରେ ଏକ ପ୍ରକାର ମ୍ୟାନେଜ ହୋଇଥିବା ଦଳୀୟ କନ୍ଦଳ କିନ୍ତୁ ଭଦ୍ରକରେ ଫୁଟି ବାହାରିଥିଲା। ଆଜି ଦିନ ତମାମ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ନେତା ଓ କର୍ମୀ ରାଜେନ୍ଦ୍ରଙ୍କ ଘରକୁ ଆସିଥିଲେ। ସେମାନେ ରାଜେନ୍ଦ୍ରଙ୍କୁ ଟିକେଟ୍ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଦାବି କରିଥିଲେ ରାଜେନ୍ଦ୍ର ସ୍ୱାଧୀନ ଭାବେ ଲଢ଼ନ୍ତୁ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ରାଜେନ୍ଦ୍ର ପ୍ରାର୍ଥୀ ହେବା ନେଇ ବିଭିନ୍ନ ପୋଷ୍ଟ ଭାଇରାଲ ହେଉଛି। ତାଛଡ଼ା ରାଜେନ୍ଦ୍ରଙ୍କ ଏକ କ୍ଷୋଭଭରା ଚିଠି ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିଦ୍ରୋହ ବଢ଼ିବା ପରେ ଭଦ୍ରକରେ ରାଜେନ୍ଦ୍ର ଓ ସମର୍ଥକଙ୍କୁ ବୁଝାସୁଝା କରିଥିଲା ବିଜେଡିର ଏକ ଟିମ୍।
ଟିକେଟ୍ ନ ଦେବାର ଥିଲା, ବହୁତ ଦିନ ଆଗରୁ ତାଙ୍କୁ ମନା କରିବାର ଥିଲା। ଆଜି ଆସନ୍ତୁ, କାଲି ଆସନ୍ତୁ, ଏଇ ଟାଇପ୍ର କରିକି ଲଙ୍ଗରିଂ କରି ଲାଷ୍ଟ ମୁମେଣ୍ଟରେ ଯେଉଁ ଟାଇପ୍ର ତାଙ୍କୁ ହତ୍ୟା କରାହେଲା, ସେଇଟା କେବେ ଜନମାନସର ସେଇଟା ସ୍ପୃହଣୀୟ ନୁହଁ। ତେଣୁକରି ଆମେ ଚାହୁଁଛୁ ସେ ସ୍ୱାଧୀନରେ ନମିନେସନ୍ କରନ୍ତୁ।
ଆମେ ଭାବୁଛୁ କିଛି କୂଟ ଚକ୍ରାନ୍ତକାରୀ ଲୋକ ପାଖଥିବେ। ନବୀନ ବାବୁ ଠିକ୍ ହିସାବରେ ନେଇନାହାନ୍ତି ବିଚାରକୁ, ତେଣୁ ବିଚାରକୁ ନିଅନ୍ତୁ। ଆହୁରି ଗୋଟେ ଦିନ ସମୟ ଅଛି, ବିଚାର କରନ୍ତୁ।
ସେପଟେ ଧାମନଗର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକଙ୍କ ଗୋଷ୍ଠୀ ମିଳିତ ଭାବେ ରାଜେନ୍ଦ୍ର ଦାସଙ୍କୁ ବିରୋଧ କରିବାରୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ ବୋଲି କୁହାଯାଉଛି। ଗତକାଲି ପ୍ରାର୍ଥୀ ଘୋଷଣା ପରେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟାରୁ ବି ଅସନ୍ତୋଷ ବାରି ହେଉଥିଲା।
ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ବିଜେଡି କିନ୍ତୁ କହିଛି ରାଜେନ୍ଦ୍ର ଦାସ ସେମିତି କିଛି କରିବେ ନାହିଁ।
ମୋତେ ଲାଗୁନି ଯେ ରାଜୁ ଭାଇ କିଛି ବିଦ୍ରୋହ କରିବେ ବା ସ୍ୱାଧୀନରେ ପକାଇବେ, ଏଇଟା ମୋତେ ଲାଗୁନି। କାହିଁକି ନା ହୁଏତ ତାଙ୍କର ସମର୍ଥକମାନେ ସେମାନେ ତାଙ୍କୁ ପ୍ରେସର କରିଥାଇ ପାରନ୍ତି, ସେମିତି କିଛି ହେଇଥାଇପାରେ, କିନ୍ତୁ ସେ ସେମିତି କରିବେନି, ସେ ବିଶ୍ୱାସ ମୋର ଅଛି।
ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲେ। ବୁଝାସୁଝା ପରେ ନିର୍ବାଚନ ଜିତିଥିଲା ବିଜେଡି। ତେବେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।